ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 21 ଜାନୁଆରୀ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ରକାଶ ପାଇଲା ବିଜ୍ଞପ୍ତି, ଏପ୍ରିଲ ମାସରୁ ଜନଗଣନା ଆରମ୍ଭ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖ ଅର୍ଥାତ୍ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ୍ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏ ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଯାଇଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ନୀତିନ ନବୀନ। ବିଜେପିରେ ଆରମ୍ଭ ହେଲା ନବୀନ ଯୁଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୀତିନ ନବୀନ ବିଧିବଦ୍ଧ ଭାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ନୀତିନ ନବୀନ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ବିଜେପିରେ ନବୀନ ଯୁଗ ଆରମ୍ଭ ହୋଇଛି। ବିଜେପି ଇତିହାସରେ ନୀତିନ ନବୀନ ସବୁଠାରୁ କନିଷ୍ଠ ସଦସ୍ୟ ଭାବରେ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷ ପଦ ପାଇଁ ବିଜେପି ନିର୍ବାଚନ ତାରିଖ ଘୋଷଣା କରିଥିଲେ ହେଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ନୀତିନ ନବୀନ। ସେ ଏକମାତ୍ର ପ୍ରାର୍ଥୀ ରହିଥିବାରୁ ବିନା ନିର୍ବାଚନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ନୀତିନ ନାମାଙ୍କନ ବେଳେ 37 ସେଟ୍ ସମର୍ଥନ ପତ୍ର ଦାଖଲ ହୋଇଥିଲା। ପରବର୍ତ୍ତୀ ଖବର, ବିଜେଡିରେ ବଡ଼ ହଲଚଲ। ଅଚାନକ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଆସିଲା ଡାକରା। ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ବସିଥିଲା ଯାଜପୁର ନେତାଙ୍କ ବୈଠକ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼େଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ଏ ବୈଠକରେ ସାମିଲ ହୋଇଥିଲେ। ବୈଠକ ପରେ ଅଚାନକ ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଆସିଥିଲା ଡାକରା। ପ୍ରମିଳା, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସରେ ପହଞ୍ଚି ଯାଇଥିଲେ। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ତେଜିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କ ବୈଠକ ବସିଥିଲା, ଯାହା ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଏ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସମୟ ଆସିଛି, ନୂଆ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛନ୍ତି। ଏଭଳି କିଛି କହି ଦଳ ଭିତରେ ସବୁକିଛି ଠିକ୍ ନଥିବା ଇଙ୍ଗିତ ଦେଇଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ନୂଆ ନେତୃତ୍ୱ ନହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି ପ୍ରୀତି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ୁଛି ସୁନା ଦର, ଜାଣନ୍ତୁ ଆଜିର ଦର। ମୂଲ୍ୟବାନ ଧାତୁ ସୁନା କିଣିବା ପାଇଁ ସବୁବେଳେ ଗ୍ରାହକଙ୍କ ମଧ୍ୟରେ ଆଗ୍ରହ ଥାଏ। କିନ୍ତୁ ସୁନା ଏବଂ ରୂପା ଦର ସବୁବେଳେ ପରିବର୍ତ୍ତନଶୀଳ। ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବା କାରଣରୁ ଏବେ ଚିନ୍ତାରେ ଗ୍ରାହକ। ବର୍ତ୍ତମାନ ବାହାଘର ସିଜନ ଥିବାବେଳେ ସୁନା ଦର ବୃଦ୍ଧି ହେବା ଯୋଗୁଁ ଗ୍ରାହକଙ୍କ ମନରେ ଛନକା ପଶିଛି। ଆଜି ମଧ୍ୟ ସୁନା ଏବଂ ରୂପା ଦରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,46,240 ଟଙ୍କା ଥିବାବେଳେ ଆଜି 2130 ଟଙ୍କା ବଢ଼ି 1,48,370 ଟଙ୍କା ପହଞ୍ଚିଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,34,050 ଟଙ୍କା ଥିବାବେଳେ ଆଜି 1950 ଟଙ୍କା ବୃଦ୍ଧି ଘଟି 1,36,000 ଟଙ୍କାରେ ପହଞ୍ଚିଛି। ଗତକାଲି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,09,680 ଟଙ୍କା ଥିବାବେଳେ ଆଜି 1600 ଟଙ୍କା ବଢ଼ି 1,11,280 ଟଙ୍କା ପହଞ୍ଚିଛି। ଅନ୍ୟପଟେ ରୂପା ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ସୁନା ସହ ତାଳ ଦେଇ ରୂପା ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ 1 କିଲୋଗ୍ରାମ ପିଛା 3,18,000 ଟଙ୍କା ଥିବାବେଳେ ଆଜି ଏକାଥରକେ 12,000 ଟଙ୍କା ବଢ଼ିଯାଇଛି, ଯାହାଫଳରେ ରୂପା ଦର 1,30,000 ଟଙ୍କାରେ ପହଞ୍ଚିଛି।
ପରବର୍ତ୍ତୀ ଖବର, ସରକାରୀ ଓକିଲ କୌଣସି ରାଜନୈତିକ ଦଳର ସଦସ୍ୟ ହେବେ ନାହିଁ, କଂଗ୍ରେସ। ସରକାରୀ ଓକିଲ କୌଣସି ରାଜନୈତିକ ଦଳର ସଦସ୍ୟ ହୋଇପାରିବେ ନାହିଁ। ଏପରି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ। ଗତ 18 ଦିନ ମାଲକାନଗିରି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ 20 ଜଣ ସରକାରୀ ଓକିଲ ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନର ବିରୋଧ ଅଟେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି। ମାନ୍ୟବର ସାଂସଦ ଓକିଲଙ୍କ ମଧ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସତ୍ତା ହାତେଇବେ ବୋଲି କହିଥିଲେ। ହେଲେ ଜଣେ ସରକାରୀ ଓକିଲ ସରକାରଙ୍କ ବ୍ୟବସ୍ଥା ସହ ଜଡ଼ିତ ହୋଇ ସାଧାରଣ ଲୋକଙ୍କ ତଥା ସରକାରଙ୍କ ଉଦ୍ଦେଶ୍ୟରେ ଶପଥ ପାଠ କରି କାର୍ଯ୍ୟ କରିଥାନ୍ତି। କଂଗ୍ରେସର କିଛି କର୍ମୀ ବିଜେପି ଦଳରେ ସାମିଲ ହେବା ନେଇ ଅପପ୍ରଚାର କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏବେ ସରକାରୀ ଓକିଲମାନେ ଯେପରି ଭାବରେ ବିଜେପି ଦଳରେ ଯୋଗ ଦେଇଛନ୍ତି, ଏହାକୁ ବିରୋଧ କରି କଂଗ୍ରେସ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ପାରଦ, କମୁଛି ଶୀତ। ରାଜ୍ୟରେ ଆଉ ପଡ଼ୁନି ଶୀତର ପ୍ରଭାବ। ରାତିରେ ତାପମାତ୍ରା କମୁଥିବା ବେଳେ ଦିନରେ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଦିନସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରଦ ଏବେ ଉପରମୁହାଁ ହୋଇଛି। ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିଛି। ସେହିପରି ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପୀୟୁଷଙ୍କୁ ମିଳିଲା ଆଶ୍ୱସ୍ତି। ଅଭିନେତା ପୀୟୁଷଙ୍କୁ ମିଳିଲା ଆଶ୍ୱସ୍ତି। ଅଭିନୟ ଜାରି ରଖିବେ ପୀୟୁଷ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ମଞ୍ଚରେ ଚଢ଼ି ଅଭିନୟ ଜାରି ରଖିବେ ପୀୟୁଷ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ମାମଲାରେ ରାୟ ରଖିଲା ଅଦାଲତ। ପୀୟୁଷ ତ୍ରିପାଠୀଙ୍କ ମାମଲାରେ ରାୟ ରଖି ଅଭିନୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି ଅଦାଲତ। କିନ୍ତୁ ମାମଲାରେ ଏପର୍ଯ୍ୟନ୍ତ କୌଣସି ରାୟ ଆସିନାହିଁ। କେବଳ ପୀୟୁଷଙ୍କ ଅଭିନୟ ନେଇ ଅଦାଲତ ତାଙ୍କୁ ଅନୁମତି ଦେଇଛି। ମାମଲାର ବିଚାର ପରବର୍ତ୍ତୀ ଶୁଣାଣିରେ କରାଯିବ। ପରବର୍ତ୍ତୀ ଖବର, CUET PG 2026 ପଞ୍ଜୀକରଣ ତାରିଖ ବୃଦ୍ଧି, ଜାନୁଆରୀ 23 ପର୍ଯ୍ୟନ୍ତ ଭରିପାରିବେ ଆବେଦନ form. National Testing Agency NTA official ଭାବରେ ପୋଷ୍ଟ ଗ୍ରାଜୁଏଟ୍ PG କୋର୍ସର ଆଡମିସନ୍ ପାଇଁ ରେଜିଷ୍ଟ୍ରେସନ ଅନ୍ତିମ ତାରିଖକୁ ବୃଦ୍ଧି କରିଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖ ସୁଦ୍ଧା ନିଜର ରେଜିଷ୍ଟ୍ରେସନ ପୂରା କରିପାରିବେ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଆବେଦନ କରିପାରିବେ। ସାରା ଦେଶର ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅନୁରୋଧକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୈଷୟିକ ତ୍ରୁଟି ଏବଂ ଅନ୍ୟାନ୍ୟ କାରଣରୁ କିଛି ଛାତ୍ରଛାତ୍ରୀ ସଠିକ୍ ସମୟରେ ଫର୍ମ ଭରିପାରିନଥିଲେ। ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ସେହିପରି କରେକ୍ସନ୍ ୱିଣ୍ଡୋ ଅବଧି ଜାନୁଆରୀ 28 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ହୀରାକୁଦରେ 4 ଲକ୍ଷ ପକ୍ଷୀ। ଆସିଲା ହୀରାକୁଦ ଜଳଭଣ୍ଡାର ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ 128 ପ୍ରଜାତିର 4,21,000 ପକ୍ଷୀ ଆସିଛନ୍ତି। 5 ପ୍ରଜାତିର ନୂଆ ପକ୍ଷୀ ମଧ୍ୟ ଚିହ୍ନଟ କରାଯାଇଛି। ଗତବର୍ଷଠାରୁ 44,000 ଅଧିକ ପକ୍ଷୀ ହୀରାକୁଦକୁ ଆସିଛନ୍ତି। ଗତବର୍ଷ 3,77,000 ପକ୍ଷୀ ହୀରାକୁଦକୁ ଆସିଥିଲେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ହିଂସା, ଥାନା ଅଧିକାରୀ ନିଲମ୍ବିତ। ସୁନ୍ଦରଗଡ଼ ଗୋଷ୍ଠୀ ସଂଘର୍ଷ ଘଟଣାର ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ସୁନ୍ଦରଗଡ଼ ଟାଉନ ଥାନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ଏସ୍ପି। ଘଟଣାରେ ଟାଉନ ଥାନା ଅଧିକାରୀ ପ୍ରୀତି ମଞ୍ଜରୀ ମେଣ୍ଡୁଲିଙ୍କୁ ବଦଳି କଲେ ସୁନ୍ଦରଗଡ଼ ଏସ୍ପି। ଗତ 15 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଘଟଣା ପରେ ସହରରେ ଗୋଟିଏ ଦିନ ପାଇଁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିଥିଲା। ଏହା ସହିତ 24 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସହରରେ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା, ନିର୍ମାଣ ହେବ ନୂଆ ସୁଉଚ୍ଚ ଭବ୍ୟ ମନ୍ଦିର। ସାଧାରଣ ଜୀବନ, ସମାନତା ଏବଂ ବିଶ୍ୱବାସୀଙ୍କ ମଙ୍ଗଳରେ ବିଶ୍ୱାସ ରଖୁଥିବା ମହିମା ଧର୍ମର ପ୍ରମୁଖ ପୀଠ ତଥା ଜୋରନ୍ଦାସ୍ଥିତ ମହିମା ମନ୍ଦିରର ସର୍ବାଙ୍ଗୀନ ଉନ୍ନତିକରଣ ନେଇ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମହିମା ମନ୍ଦିର ବା ଶୂନ୍ୟ ମନ୍ଦିର ଭିତରେ ଥାଇ ଏହାକୁ ଆବୃତ କରି ତା ଉପରେ ଏକ ସୁଉଚ୍ଚ ତଥା ଭବ୍ୟ ମନ୍ଦିରର ନିର୍ମାଣ ନେଇ ଆଲୋଚନା ହୋଇଥିଲା। ଏଥିସହିତ ମନ୍ଦିର ପରିସରରେ ଥିବା ଅଖଣ୍ଡ ଜ୍ୟୋତି, ମନ୍ଦିର ଭଜନ ମଣ୍ଡପ, ପ୍ରାର୍ଥନା ଗୃହ ଏବଂ ପୁଷ୍କରିଣୀ ସହିତ ପାରିପାର୍ଶ୍ୱିକ ଉନ୍ନତିକରଣ ନେଇ ଆଲୋଚନା ହୋଇଥିଲା। ବୈଠକରେ ରୋଷେଇ ଘର, ଯାତ୍ରୀ ନିବାସ, ପାର୍କିଂ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ମହିମା ପୀଠର ସର୍ବାଙ୍ଗୀନ ବିକାଶ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେପରି ନିର୍ଦ୍ଦେଶ ରହିଛି, ତାହାର ସଠିକ୍ ଅନୁପାଳନ ସହ ସମସ୍ତ ସାଧୁ ମହିମା ଧର୍ମାବଲମ୍ବୀଙ୍କ ସହ ଆଲୋଚନା କରି ଏହି ଉନ୍ନୟନ ପ୍ରକଳ୍ପର ନକ୍ସା ପ୍ରସ୍ତୁତ ହୋଇଛି ବୋଲି ନିର୍ମାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ମୁଖ୍ୟ ଶାସନ ସଚିବଙ୍କୁ ସୂଚନା ଦେଇଥିଲେ। 3 ବର୍ଷ ମଧ୍ୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ରାଜ୍ୟ ପର୍ଯ୍ୟଟନକୁ ଏକ ନୂତନ ଦିଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟିକେଟ୍ କ୍ୟାନସଲେସନ୍ ନିୟମରେ ବଡ଼ ପରିବର୍ତ୍ତନ। ନୂଆବର୍ଷର ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ୍ କ୍ୟାନସଲେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି ହୋଇଛି। 16 ଜାନୁଆରୀ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଟିକେଟ୍ ରଦ୍ଦ କଲେ କେତେ ଟଙ୍କା କଟିବ, ସେ ନେଇ ବଡ଼ ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ଲାଗୁ ହେବ। ଏହି ନିୟମର ନାମ ରଖାଯାଇଛି ରେଳ ଯାତ୍ରୀ ଟିକେଟ୍ ରଦ୍ଦ ଓ ଭଡ଼ା ପ୍ରତିଦେୟ ସଂଶୋଧନ ନିୟମ 2026। ଟ୍ରେନ୍ର ନିର୍ଦ୍ଧାରିତ ଯାତ୍ରା ସମୟର 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ 25% ରାଶି କ୍ୟାନସଲେସନ୍ ଚାର୍ଜ ଭାବରେ କଟିଯିବ। ଯାତ୍ରା ସମୟର 72ରୁ 8 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ୍ କଲେ 50% ରାଶି ରଖାଯିବ ଏବଂ ଯାତ୍ରା କରିବାର 8 ଘଣ୍ଟାରୁ କମ୍ ସମୟ ଭିତରେ ଟିକେଟ୍ କ୍ୟାନସଲ୍ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସରେ ଯଦି ଯାତ୍ରା ସମୟରେ 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କରାଯାଇନଥାଏ କିମ୍ବା ଅନଲାଇନ୍ ଟିଡିଆର୍ ଫାଇଲ୍ ହୋଇନଥାଏ, ତେବେ ସେହି ଟିକେଟ୍ ଉପରେ କୌଣସି ପ୍ରକାରର ଭଡ଼ା ଫେରସ୍ତ ମିଳିବ ନାହିଁ। ରେଲୱେ ସ୍ପଷ୍ଟ କରିଛି ଯେ ଅମୃତ ଭାରତ ଏକ୍ସପ୍ରେସର ରିଜର୍ଭ ଟିକେଟ୍ ଉପରେ ମଧ୍ୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର କ୍ୟାନସଲେସନ୍ ନିୟମ ହିଁ ଲାଗୁ ହେବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ସଚିବଙ୍କ ବିରୋଧରେ ୱାରେଣ୍ଟ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ଗିରଫ ପରୱାନା ଜାରି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ଅଡୁଆରେ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ। ଅରବିନ୍ଦଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। କୁଜଙ୍ଗ କଲେଜର ଜଣେ ଅବସରପ୍ରାପ୍ତ ରିଡରଙ୍କ ମାମଲାରେ ୱାରେଣ୍ଟ। ଆସନ୍ତା 22 ତାରିଖରେ ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ। 22 ମଧ୍ୟରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଥିଲେ ଗିରଫଦାରୀରୁ ମୁକ୍ତି ମିଳିବ। ପରବର୍ତ୍ତୀ ଖବର, ସନ୍ନ୍ୟାସ ନେଲେ ସାଇନା ନେହୱାଲ, କହିଲେ ଶରୀର ସାଥ ଦେଉନି। ଭାରତର ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଖେଳରୁ ଅବସର ଘୋଷଣା କରିଛନ୍ତି। 35 ବର୍ଷୀୟା ଖେଳାଳି 2023 ସିଙ୍ଗାପୁର ଓପନ୍ ପରଠାରୁ କୌଣସି ପ୍ରତିଯୋଗିତାମୂଳକ ମ୍ୟାଚ୍ ଖେଳିନାହାନ୍ତି। କିନ୍ତୁ ସେତେବେଳେ ସେ ଆନୁଷ୍ଠାନିକ ଭାବରେ ତାଙ୍କର ଅବସର ଘୋଷଣା କରିନଥିଲେ। ଏନେଇ ସାଇନା କହିଛନ୍ତି, "ମୁଇଁ 2 ବର୍ଷ ତଳେ ଖେଳିବା ବନ୍ଦ କରିଦେଇଥିଲି। ମୁଁ ପ୍ରକୃତରେ ଅନୁଭବ କରିଥିଲି ଯେ ମୁଁ ନିଜ ଇଚ୍ଛାରେ ଖେଳରେ ପ୍ରବେଶ କରିଥିଲି ଏବଂ ନିଜ ଇଚ୍ଛାରେ ଛାଡ଼ିଛି। ତେଣୁ ଏହା ଘୋଷଣା କରିବାର କୌଣସି ଆବଶ୍ୟକତା ନଥିଲା।" ସେ ଏକ ପୋଡକାଷ୍ଟରେ କହିଥିଲେ ଯେ ବିଶ୍ୱର ଶ୍ରେଷ୍ଠ ଖେଳାଳି ହେବା ପାଇଁ 8ରୁ 9 ଘଣ୍ଟା ତାଲିମ ନେବାକୁ ପଡ଼େ, କିନ୍ତୁ ମୁଁ 2 ଘଣ୍ଟା ମଧ୍ୟରେ ହିଁ ହାର ମାନି ଯାଉଥିଲି। 2016 ରିଓ ଅଲିମ୍ପିକ୍ସ ସମୟରେ ସାଇନାଙ୍କ ଆଣ୍ଠୁରେ ଏକ ଜୋର ଆଘାତ ଲାଗିଥିଲା। ଏହାପରେ ସେ ଖେଳିବା ଜାରି ରଖିଥିଲେ, କିନ୍ତୁ ତାଙ୍କ ସମସ୍ୟା ପରେ ବହୁତ କଷ୍ଟ ଦେଇଥିଲା। 2024 ମସିହାରେ ସେ କହିଥିଲେ ଯେ ଆଣ୍ଠୁର ଆର୍ଥ୍ରାଇଟିସ୍ କରାଯାଇଛି, ଯାହା ପରେ ସେ ଖେଳିବା ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର, ଟ୍ରେନ୍ରେ ନେଉଛନ୍ତି କି ଘିଅ, ମିଳିପାରେ ଏହିସବୁ ଦଣ୍ଡ। ଟ୍ରେନ୍ରେ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ରେଲୱେ ବହୁତ କିଛି ନିୟମ ଲାଗୁ କରିଛି, ଯେପରିକି ସିଲିଣ୍ଡର, ପେଟ୍ରୋଲ, ଡିଜେଲ, ବାଣ ପରି ବିପଜ୍ଜନକ ସାମଗ୍ରୀ ଉପରେ ନେବା ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ଏହା ସହିତ ଘିଅ ନେବା ଉପରେ ମଧ୍ୟ ରେଲୱେ କିଛି ନିୟମ ନିର୍ଦ୍ଧାରଣ କରିଛି, ଯାହାକୁ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ନିୟମ ଭଙ୍ଗ କଲେ ସାମଗ୍ରୀ ଜବତ ହେବା ସହିତ ଜରିମାନା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଏତେ ଯାତ୍ରୀ ଯାତାୟାତ କରୁଥିବାରୁ ଯାତ୍ରୀଙ୍କ ସୁରକ୍ଷିତ ଏବଂ ସୁବିଧାଜନକ ରଖିବା ପାଇଁ ରେଲୱେ କିଛି ନିୟମ ତିଆରି କରିଛି। ନିୟମ ନ ମାନିଲେ ଯାତ୍ରା ସହଜ ହୁଏ ନାହିଁ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରେଲୱେ ବାରୁଦ, ଅସ୍ତ୍ର ଓ ବିପଜ୍ଜନକ କେମିକାଲ ଆଦି ଟ୍ରେନ୍ରେ ନେବା ମନା କରିଛି। ଏହି ସାମଗ୍ରୀ ଯାତ୍ରୀଙ୍କ ଜୀବନ ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଭୟଙ୍କର ହୋଇପାରେ। କିନ୍ତୁ ଟ୍ରେନ୍ରେ ଘିଅ ନେବାକୁ ମଧ୍ୟ ରେଲୱେର ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ରେଲୱେ ନିୟମ ଅନୁସାରେ ଗୋଟିଏ ଯାତ୍ରୀ ସର୍ବାଧିକ 20 କିଲୋଗ୍ରାମ ଘିଅ ଟ୍ରେନ୍ରେ ନେଇପାରିବ। ଏହାଠାରୁ ଅଧିକ ନେବାକୁ ହେଲେ ବିଶେଷ ଅନୁମତି ନେବା ଆବଶ୍ୟକ। ଘିଅର ପ୍ୟାକିଂ ଉପରେ ମଧ୍ୟ ରେଲୱେର କଡ଼ା ନିୟମ ରହିଛି। ଘିଅ କେବଳ ଭଲ ଭାବରେ ସିଲ୍ ହୋଇଥିବା ଟିଣ ଡବା କିମ୍ବା କଣ୍ଟେନରରେ ରଖିବା ଆବଶ୍ୟକ। ଖୋଲା ଘିଅ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥିବା ଘିଅ ନେବା ନିଷିଦ୍ଧ, କାରଣ ଏଥିରୁ ବୋହିଯାଉଥିବାର ଆଶଙ୍କା ଥାଏ। ଯଦି ଘିଅ ବୋହିଯାଏ, ତେବେ ଟ୍ରେନ୍ର ଚଟାଣରେ ତେଲିଆ ହୋଇଯାଏ ଏବଂ ଲୋକେ ପଡ଼ି ଆହତ ହୋଇପାରନ୍ତି। ଘିଅ ନିଆଁ ସ୍ପର୍ଶ କରିଥିବାରୁ ଅଗ୍ନିକାଣ୍ଡର ଆଶଙ୍କା ମଧ୍ୟ ବଢ଼ିଯାଏ। ଯେମିତି ଦୁର୍ଘଟଣାକୁ ରୋକିବା ପାଇଁ ରେଲୱେ ପ୍ୟାକିଂ ଉପରେ କଡ଼ା ନିୟମ ଲଗାଯାଇଛି। ଯଦି କୌଣସି ଯାତ୍ରୀ 20 କିଲୋଗ୍ରାମରୁ ଅଧିକ ଘିଅ ବିନା ଅନୁମତିରେ ନେଇଯାଆନ୍ତି କିମ୍ବା ପ୍ୟାକିଂ ଭୁଲ ଥାଏ, ତେବେ ରେଲୱେ ଘିଅ ଜବତ କରିପାରେ, ଜରିମାନା ଲଗାଇପାରେ ଏବଂ ଆବଶ୍ୟକ ପଡ଼ିଲେ ମାମଲା ରୁଜୁ ମଧ୍ୟ କରିପାରେ। ଏନେଇ ଟ୍ରେନ୍ରେ ଯାତ୍ରୀ ଯାତ୍ରା ସମୟରେ ସାବଧାନତା ଅତ୍ୟନ୍ତ ଜରୁରୀ।
ପରବର୍ତ୍ତୀ ଖବର, ପିଏମ୍ କିଷାନ 22ତମ କିସ୍ତି, ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଟଙ୍କା ସାର ଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତାରେ ପଡ଼ିଯାଏ ଚାଷୀ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ଭୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବରୁ 4 ମାସକ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟରେ ପହଞ୍ଚି ଯାଇପାରେ। ଏହିଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ eKYC ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କ ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଇଥାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ଥାଏ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବା ଯେ ଯୋଜନାର ଲାଭ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବ କି ନାହିଁ। ଏହା ନକଲି ନାମ କିମ୍ବା ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରରେ ହାହାକାର, 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ନିବେଶକଙ୍କ 7,66,000 କୋଟି ଟଙ୍କା ସ୍ୱାହା। ସପ୍ତାହର ଦ୍ୱିତୀୟ କାର୍ଯ୍ୟ ଦିବସରେ ଭାରତୀୟ ଦେଶର ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। IT, automobiles ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରର ସେୟାରଗୁଡ଼ିକରେ ବ୍ୟାପକ ହ୍ରାସ ପାଇଛି। ଫଳରେ ନିବେଶକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ସେନ୍ସେକ୍ସ ପ୍ରାୟ 1065 ପଏଣ୍ଟ ହ୍ରାସ ପାଇ ବନ୍ଦ ହୋଇଥିବା ବେଳେ ନିଫ୍ଟିରେ ମଧ୍ୟ ବଡ଼ ଧରଣର ଅବନତି ଘଟିଛି। ସେନ୍ସେକ୍ସର 1065 ପଏଣ୍ଟ ହ୍ରାସ ପାଇ 82,180.47 ସ୍ତରରେ ପହଞ୍ଚିଛି। ନିଫ୍ଟି ପ୍ରାୟ 350 ପଏଣ୍ଟରୁ ଅଧିକ ହ୍ରାସ ପାଇ 3 ମାସ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହି ହ୍ରାସ ଯୋଗୁଁ ନିବେଶକଙ୍କ ପ୍ରାୟ 7,67,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବୁଡ଼ିଯାଇଛି। ବଜାରରେ ଅତ୍ୟଧିକ ସେୟାର ବିକ୍ରି ଯୋଗୁଁ ବିଶେଷ କରି IT, auto ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଦେଶୀ ନିବେଶକମାନଙ୍କ କ୍ରମାଗତ ଭାବରେ ସେୟାର ବିକ୍ରି କରୁଥିବାରୁ ଏଭଳି ସ୍ଥିତି ଉପୁଜିଛି।